ବୋଲି କୁହାଯାଉଛି। 313ଟି ବ୍ଲକରେ ଗୋଟିଏ ଗୋଟିଏ ଜୋନରେ ବର୍ତ୍ତମାନ ଗଣତି ହେଉଛି ଏବଂ ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଫଳାଫଳ ଆସିବାକୁ ଅଛି। ପ୍ରତି ଟେବୁଲ ଉପରେ ବର୍ତ୍ତମାନ ସିସିଟିଭିର ନଜର ଅଛି ଏବଂ ହଲ୍ ବାହାରେ ଡିସପ୍ଲେ ବୋର୍ଡ ସହ ଡାକବାଜି ଯନ୍ତ୍ରରେ ମଧ୍ୟ ବ୍ୟବସ୍ଥା ନେଇକି କଡ଼ାକଡ଼ି କରାଯାଇଛି। ତେବେ ଯଦି ଦେଖିବା, ବର୍ତ୍ତମାନର ଯେଉଁ ଆମେ ପରିସଂଖ୍ୟାନ ପୂର୍ବରୁ ମଧ୍ୟ ଦେଖୁଥିଲେ, 5ଟି ପର୍ଯ୍ୟାୟରେ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଥିଲା ଏବଂ ସେ ପରିସଂଖ୍ୟାନ ଅନୁଯାୟୀ ବର୍ତ୍ତମାନ ଯେଉଁ କଥା ଅନୁମାନ କରାଯାଉଛି କି ହୁଏତ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ସବୁକିଛି ନିର୍ଭର କରୁଛି ଭୋଟରଙ୍କର ଏଇ ମତାମତ ଉପରେ। ଭୋଟରଙ୍କର ଯେଉଁ ଫଳାଫଳ ସାମ୍ନାକୁ ଆସିବ, ଭୋଟରଙ୍କ ଭୋଟର ଯେଉଁ ଫଳାଫଳ ସାମ୍ନାକୁ ଆସିବ, ତାହା ହିଁ ନିଶ୍ଚିତ କରିବ କେଉଁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ କେଉଁ ଦଳ। ତ ସେ ନେଇକି ବର୍ତ୍ତମାନ ଯାହା ସୂଚନା ଆସୁଛି, କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ଅଛନ୍ତି। ଗଞ୍ଜାମ ସୋରଡ଼ା 63 ନମ୍ବର ଜୋନରେ ବିଜେଡି ଆଗୁଆ ଅଛି ଏବଂ କେନ୍ଦୁଝର ଆନନ୍ଦପୁର 1 ନମ୍ବର ଜୋନରେ ବିଜେଡି ପ୍ରାର୍ଥୀ ଆଗୁଆ ଥିବା ବର୍ତ୍ତମାନ ସୂଚନା ଆସିଛି। ରାୟଗଡ଼ା ଗୁଣପୁର 9 ନମ୍ବର ଜୋନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ତେବେ ବର୍ତ୍ତମାନ ଯଦି କଥା କହିବା, କଳାହାଣ୍ଡି ଜିଲ୍ଲା କଥା କହିବା, କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ଚାଲିଛି ଭୋଟ ଗଣତି। ଜିଲ୍ଲାର ସମୁଦାୟ 144 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 1270 ଜଣ ସରପଞ୍ଚ, 1031 ଜଣ ସମିତି ସଭ୍ୟ ଏବଂ 3005 ଜଣ ୱାର୍ଡ ମେମ୍ବରଙ୍କ ପାଇଁ ଏ ଗଣତି ହେଉଛି। ତେବେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ଚାଲିଛି ଭୋଟ ଗଣତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ, ସେ ନେଇକି ବିଶେଷ ନଜର ଦିଆଯାଇଛି। ଆମ ସହିତ ଅତିଥି ଅଛନ୍ତି, ବର୍ତ୍ତମାନ କୋର କମିଟି ଇଲେକ୍ସନ ୱାଚର କୋର କମିଟି ସଦସ୍ୟ ଅଛନ୍ତି ସହଦେବ ସାର୍। ସହଦେବ ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଗଣତି ପ୍ରକ୍ରିୟା ଆଗକୁ ଚାଲିଛି, ସକାଳ 8ଟାରୁ ତ ଗଣତି ଆରମ୍ଭ ହୋଇସାରିଲାଣି ଏବଂ ଏଥର ବିଶେଷ ଯାହା ସବୁ ବ୍ୟବସ୍ଥା କରାଯାଇଛି ଗଣତିକୁ ନଜର ରଖି, ପୂର୍ବରୁ ତ କରୋନା ରେଷ୍ଟ୍ରିକ୍ସନ ଲଗାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ଟିକେ ରିଲାକ୍ସେସନ କରାଯାଇଛି। ଯେଉଁ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ସେ ବ୍ୟବସ୍ଥା ଗୁଡ଼ିକ କେତେ ଦୂର ସୁଦୂର ପ୍ରସାରୀ ହେଇପାରିବ, କେତେ ଦୂର ସଫିସିଏଣ୍ଟ ରହିବ?
ନାଇଁ, ବର୍ତ୍ତମାନ ବ୍ୟବସ୍ଥା ମୁଁ ତ ଭାବୁଛି ନିୟମ ଅନୁଯାୟୀ ହେଇଛି ଏବଂ ସଚୋଟତା ସହିତ ହେଇଛି। ଆପଣମାନେ ଇଲେକ୍ସନ୍ କମିଶନକୁ ଦୋଷ ଯେତେ ମାନେ ପବ୍ଲିକଲି ଯେତେ କହିଲେ ବି ସେ ତାଙ୍କ କାମ ଅନୁଯାୟୀ କରିଛନ୍ତି। ଢଳିବାର କୌଣସି ଢଙ୍ଗ ମୋତେ ଦିଶୁନି। ଆପଣ ଦେଖିବେ, ଯେଉଁ ଜିଲ୍ଲା ପରିଷଦ ଅଛି, ଚାରୋଟି ଜାଗାରେ, ତିନୋଟି ଜାଗାରେ ତ ଉପସ୍ଥିତ ମନ୍ତ୍ରୀଙ୍କ ସମ୍ପୃକ୍ତି ଅପରାଧ ସହିତ ଏବଂ ଆଉ ଗୋଟିଏ ଜାଗାରେ ପ୍ରାକ୍ତନ ମନ୍ତ୍ରୀଙ୍କ ସମ୍ପୃକ୍ତି ହିସାବରେ ତାଙ୍କୁ ଧରାହେଇଛି ଭିଜିଲାନ୍ସରେ। ଏମିତି ଏଇ ଜିଲ୍ଲା ଚାରିଟାରେ ଯଦି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଇଗଲା, ତାମାନେ ଶାସକ ଦଳ ବିରୁଦ୍ଧରେ ହେଲା, ତାହେଲେ ଜାଣିବେ ତାର ପ୍ରଭାବରେ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ାକ ବି ପଡ଼ିବ। କିନ୍ତୁ ସେଗୁଡ଼ାକ ଏପର୍ଯ୍ୟନ୍ତ ଗଣା ସରିନାହିଁ। ତେଣୁ ଆଭାସ ଆମେ କହିପାରିବାନି, କିନ୍ତୁ ମୋ ମନେ ହେଉଛି ଏ ଉଚିତ ମାର୍ଗରେ ଯାଉଛି ଗଣାଗଣି ଏବଂ ଯାହାକୁ ପାଇଁ ସଚୋଟ ପଣିଆ ସହିତ ଚାଲିଛି। କେହି କାହା ପ୍ରତି ପକ୍ଷପାତ ଦେଖାଇଲା ଭଳି ମଧ୍ୟ ଦିଶୁନି ଏବଂ ପକ୍ଷପାତ ଦେଖିଲେ ଏତେ ତ ଲୋକ ପାଟି କରି ସାରନ୍ତେଣି, ଆପଣ ମିଡ଼ିଆରେ ବାହାରି ସାରନ୍ତାଣି। କିନ୍ତୁ ମିଡ଼ିଆର ପ୍ରଭାବ ଯେ ପଡ଼ିଛି ଇଲେକ୍ସନ୍ ଉପରେ, ଏଇଟା ମୋତେ ଭାରି ଖୁସି ଲାଗୁଛି। କାରଣ ସବୁବେଳେ ପ୍ରଚାର କରାଗଲା, କିଏ କେଉଁଠି କ'ଣ ହେଲା, ଅପରାଧ ହେଲା, କେମିତି ଲୋକ ହେଲେନି। ଏଇ ଯେଉଁ ମିଡ଼ିଆ ଲୋକଙ୍କୁ ଶିକ୍ଷିତ କରିଛି ଏବଂ ତାଙ୍କ ସେଇ ଶିକ୍ଷା ବଳରେ ଇଲେକ୍ସନଟା ସୁରୁଖୁରୁରେ ଚାଲିଛି। କାରଣ ଆପଣମାନେ ଯେତେବେଳେ ଯେଉଁଠି ହିଂସାକାଣ୍ଡ ହେଲା, ଏତେ ଜୋର ପ୍ରଚାର କଲେ ଯେ ବାଧ୍ୟ ହେଇ ପୋଲିସ ଆସିଲା, ନହେଲେ ପୋଲିସ ତ ଢଳିଥିଲା ଶାସକ ଆଡ଼କୁ। ସେମିତି ମିଡ଼ିଆ ଏମିତି ଚାଲୁ ରଖୁ। ଫଳାଫଳ ଯାହା ହେଉ ନା କାହିଁ, ଏ ଫଳାଫଳ ଉପରେ ପୁଣି ନେକ୍ସଟ ଇଲେକ୍ସନର ଫଳାଫଳ ଆରମ୍ଭ କରିବ, ନିର୍ଭର କରିବ। ଏବଂ ମିଡ଼ିଆ ଏମିତି ତାର କର୍ତ୍ତବ୍ୟ ଚାଲୁ ରଖୁ। ଧନ୍ୟବାଦ ଦେବି ସେ ମିଡ଼ିଆକୁ ଯେ ଲୋକଙ୍କର ଯେଉଁଠି ତ୍ରୁଟି ବିଚ୍ୟୁତିକୁ ସରକାର ସୁଧାରି ପାରିନାହାନ୍ତି, ତାଙ୍କ ଅଭାବ ଅନଟନକୁ ବିଚାର କରିନାହାନ୍ତି, ସେଇଠି ସରକାର ବିରୁଦ୍ଧରେ ଲୋକଙ୍କ ମତ ଆସିବ। ଏ ମୋର ବି ମତ। ମୁଁ ଭାବୁଛି ଇଲେକ୍ସନ ସେ ଦୃଷ୍ଟିରୁ ବେଶୀ ଫଳପ୍ରଦ ହେବ ଏବଂ ସୁଦୂର ପ୍ରସାରୀ ହେବ।
ଯଦି ଏଥରର ନିର୍ବାଚନ ଫଳାଫଳକୁ ଦେଖିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ତିନିଟି ପର୍ଯ୍ୟାୟରେ 3 ଦିନ ଗଣତି କରାଯାଉଛି। 3 ଦିନର କାଉଣ୍ଟିଂରେ ପ୍ରତ୍ୟେକ ଥର ଯାହା ଯାହା ପର୍ଯ୍ୟାୟରୁ କିଛି କିଛି ଫଳ ଯାହା ଯାହା ସାମ୍ନାକୁ ଆସିବ, ତାହା ଲୋକମାନଙ୍କୁ ମଧ୍ୟ ଜଣାଇ ଦିଆଯିବ, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଖବର ଦେଇ ଦିଆଯିବ। କିନ୍ତୁ ମୋଟାମୋଟି ଫଳ ଆମ ନଜରକୁ ଆସିବ 28 ତାରିଖରେ। ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ କେଉଁ ଜିଲ୍ଲା ପରିଷଦ ଜୋନ୍ କେଉଁ ଦଳ ଅକ୍ତିଆର କରୁଛି କିମ୍ବା କିଏ ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରାଯାଉଛି।
ଚେୟାରମ୍ୟାନ୍, ହଁ, ଚେୟାରମ୍ୟାନ୍ କେଉଁ ଦଳ ହେବ ତା ଉପରେ ନିର୍ଭର କରୁଛି। ସଂଖ୍ୟାଧିକ ପରିଷଦ ମେମ୍ବର ଯେଉଁଠି ଥିବେ, ଯେଉଁ ଦଳର ଥିବେ, ସେ ଦଳ ହେବେ। ଯଦି ନିର୍ଦଳୀୟ ଗୋଟେ ଆସିବେ, ସେ ଯେଉଁ ଆଡ଼େ ଢଳିବେ, ସେ ହେବ ଚେୟାରମ୍ୟାନ୍। ତେଣୁ ଚେୟାରମ୍ୟାନ୍ ବଡ଼ ବଡ଼ ଇଣ୍ଡିକେସନ୍ ହେବ ନେକ୍ସଟ ନିର୍ବାଚନରେ, ପରବର୍ତ୍ତୀ ନିର୍ବାଚନରେ, ଆସେମ୍ବଲି ନିର୍ବାଚନରେ କ'ଣ ହେବ। କାହିଁକିନା ଜାତୀୟ ନିର୍ବାଚନର ତା ଉଦ୍ଦେଶ୍ୟ ଲକ୍ଷ୍ୟ ଭିନ୍ନ ଥାଏ, ରାଷ୍ଟ୍ରୀୟତା ବେଶୀ ଓଜନଦାର ହେଇଯାଏ। କିନ୍ତୁ ପ୍ରାଦେଶିକ ନିର୍ବାଚନରେ ଜିଲ୍ଲା ପରିଷଦ, ପଞ୍ଚାୟତ ଇଲେକ୍ସନର ପ୍ରଭାବ ବହୁତ ପଡ଼ିବ। ତେଣୁ ଏହାର ଫଳାଫଳ ଉପରେ ପରବର୍ତ୍ତୀ ଆସେମ୍ବଲି ବିଧାନସଭା ଇଲେକ୍ସନଟା ନିର୍ଭର କରୁଛି।
ଆଜ୍ଞା, ଆପଣଙ୍କ ମତ କ'ଣ ରହୁଛି? ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହୁଛି? 2017ର ପଞ୍ଚାୟତ ନିର୍ବାଚନ ଏବଂ 2022ର ପଞ୍ଚାୟତ ନିର୍ବାଚନ, ଆପଣଙ୍କ ନଜରରେ ବିଶେଷ କିଛି ଡିଫରେନ୍ସ ଆମ ନଜରକୁ ଆସିବ?
ମୁଁ ଭାବୁଛି ଶାସକ ଦଳର ଯେତେ ସଂଖ୍ୟା, ଯେତେ ଶତାଂଶ ପାଉଥିଲା, ପରସେଣ୍ଟେଜ ପାଉଥିଲା, ସେ କମିବ ଭଳି ମୋତେ ମନେ ହେଉଛି। କିନ୍ତୁ ତା ପ୍ରାଧାନ୍ୟ ତଥାପି ବଜାୟ ରହିବ, କାହିଁକିନା ଅଧିକାଂଶ ମଫସଲର ଲୋକ, ଗାଁ ଗହଳିରେ ଯେଉଁଥିପାଇଁ ଭୋଟ ହେଉଛି, ଅଧିକାଂଶ ମୁଁ ଯାହା କହିଲି, ଆମ ଓଡ଼ିଶାର ପପୁଲେସନ୍ 40%, ଶତକଡ଼ା 40 ଭାଗ ଦିନ ମଜୁରିଆ, ଭୋକେ ଦିନ ମାନେ ଦୁଇ ବକ୍ତ ଖାଇବାକୁ ପାଉନାହାନ୍ତି ଭଲ ଭାବରେ ଏବଂ ଦରିଦ୍ର ଅଛନ୍ତି, ସ୍ୱାସ୍ଥ୍ୟ ଫାସ୍ଥ୍ୟ ସେବା ତାଙ୍କୁ ଭଲ ମିଳୁନି। ସେଇମାନଙ୍କୁ ଧରି ନେଉଛି ଶାସକ ଦଳ ଭିନ୍ନ ଭିନ୍ନ ଉପାୟ, ଭିନ୍ନ ଭିନ୍ନ ଇଏ କରିକି। ତେଣୁ ତାଙ୍କ ପକ୍ଷରେ ତଥାପି ଭୋଟ ଅଧିକା ରହିବ। ତେଣୁ ଯେଉଁଠି ସବୁ ବିରୋଧୀ ଦଳ କି ଅନ୍ୟ ଦଳ ଆସିବେ, ବଡ଼ ଯାହା କୁହନ୍ତି ମାର୍ଜିନାଲ, ଅଳ୍ପ ସଂଖ୍ୟାରେ ବେଶୀ ହେଇଯିବ ତାଙ୍କର। କିନ୍ତୁ ତଥାପି ପ୍ରାଧାନ୍ୟ ହେବ। କିନ୍ତୁ କେତେ ଗୁଡ଼ିଏ ଜିଲ୍ଲାକୁ ମୁଁ ଯେ କହିଲି, 4-5ଟି ଜିଲ୍ଲା ତ ପୁରାପୁରି ଶାସକ ଦଳ କମିଯିବାର ତା ଆଶା କମ୍ ଜଣାଯାଉଛି।
ଶ୍ରୀଯୁକ୍ତ ସାହୁ, ପୂର୍ବ ବର୍ଷ ଆମେ ଦେଖିଲେ, ପୂର୍ବ ନିର୍ବାଚନରେ ଆମେ ଦେଖିଲେ 3 ନମ୍ବରରୁ 2 ନମ୍ବରକୁ ଆସିଲା ବିଜେପି, କଂଗ୍ରେସ ପଳେଇଲା 2ରୁ 3କୁ। ବର୍ତ୍ତମାନ ଯେଉଁ କଥା ବିଧାୟକମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବିଭିନ୍ନ ଦଳର, ଯେମିତି ଆପଣ ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସ୍ଥିତି ସେମାନଙ୍କର ସୁଧରିବ। ଯଦି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଶୁଣିବା, ସେ ତ କହୁଛନ୍ତି ଆମେ 3ରୁ ଏଥର 2କୁ ଆସିବୁ, ତୃଣମୂଳ ସ୍ତରରେ ଆମେ ସେତିକି ମଜବୁତ କରିଦେଇଛୁ ଆମ ଟିମ୍କୁ, ଆମେ ଲୋକଙ୍କ ପାଖରେ ପହଞ୍ଚି ସାରିଛୁ। ଆପଣଙ୍କୁ 2-3 ପୋଜିସନ ଭିତରେ କିଛି ହେରଫେର ଲାଗୁଛି?
ନା, ମୋତେ କିଛି ଲାଗୁନାହିଁ। ଶାସକ ଦଳ ବିଜେପି ଆଉ କଂଗ୍ରେସ ଏମିତି ସେଇ କ୍ରମରେ ରହିବେ ଏବଂ କଂଗ୍ରେସ ବେଶୀ ଉଠିବ ଏ ଧାରଣା ମୋର ଆସୁନାହିଁ। ସେ ଖାଲି ନୁହେଁ, ଲୋକଙ୍କ ଧାରଣା ପୁଣି ଅଛି ନା। ଆମ ଧାରଣା, ଆପଣଙ୍କ ଧାରଣା, ଏସବୁ ଲୋକଙ୍କ ଧାରଣା ସାଙ୍ଗେ ମିଶାନ୍ତୁ, ପଚାରନ୍ତୁ। ଗୋଟେ ଦଳଟେ କାମ କଲେ କେମିତି କାମ କଲେ, ତାଙ୍କ ଭିତରେ ଯଦି କନ୍ଦଳ କମ୍ ହେବନି, ତାହେଲେ ଲୋକଙ୍କୁ କ'ଣ ସମ୍ଭାଳିବେ ସେମାନେ? ତାଙ୍କ ଭିତରେ ଯଦି ପ୍ରାର୍ଥୀ ବାଛିବାରେ ଠିକ୍ କରିପାରୁନାହାନ୍ତି, ଗୋଟେ ଗୋଟେ ପ୍ରାର୍ଥୀ ଦେଇପାରୁନାହାନ୍ତି, ତାମାନେ ତାଙ୍କ ନିଜେ ବଡ଼ ଦୁର୍ବଳ ହେଇଗଲାଣି ବୋଲି ଭାବିବାକୁ ପଡ଼ିବ। ବିଜେପି ଯେହେତୁ କେନ୍ଦ୍ରରେ ସରକାର ଅଛି, ଅନ୍ୟ କେତେକ ରାଜ୍ୟରେ ଅଛି, ତେଣୁ ତାଙ୍କର ବଳ ବହୁତ ଅଛି, ଲଢ଼ୁଛନ୍ତି। ଏବଂ ବିଜେଡ଼ି ଯେହେତୁ ଶାସକ ଦଳ, ତାର ସବୁ ସାଧନ ଅଛି, ଯାନ ବାହନ ଟଙ୍କା ପଇସା ସବୁ ଅଛି। ତେଣୁ ଏ ତୁଳନାରେ ବିଜେପି ଟିକେ ପଛରେ ରହିବ ବୋଲି ଭାବୁଛି। ତେଣୁ ସେଇ ଅନୁଯାୟୀ ରହିବ, 1, 2, 3 ଏମିତି ରହିବେ ବିଜେଡ଼ି, ବିଜେପି ଆଉ କଂଗ୍ରେସ।
ବିଲକୁଲ, ଆଶା ତ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ।
ନିର୍ଦଳୀୟ ପ୍ରାର୍ଥୀ ଯୋଉଠି ସବୁ ଅଛନ୍ତି,
ହଁ ଆଜ୍ଞା, ବିଲକୁଲ, ଯେତେବେଳେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ, ସେତେବେଳେ ହିଁ ଆମ ନଜରକୁ ଆସିପାରିବ କି କେଉଁ ଜିଲ୍ଲାରେ କିଏ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରୁଛନ୍ତି, କିଏ ଜିଲ୍ଲା ପରିଷଦ ଗଠନ କରୁଛନ୍ତି। ଧୀରେ ଧୀରେ ଚିତ୍ର ସେ ନେଇକି ସ୍ପଷ୍ଟ ହୋଇଯିବ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ ଭୋଟ ଗଣତି ଆରମ୍ଭ ହୋଇସାରିଛି ଏବଂ ଭୋଟ ଗଣତି ସକାଳ 8ଟାରୁ।